ପିଲାମାନେ, ଓକେ, ତ ଇଂଲିଶର ପିଲାମାନେ ଆସିଗଲା ଆନ୍ସର କି ପିଲାମାନେ। ଆଉ ଯେଉଁମାନେ ପିଲାମାନେ ଦେଖିନଥିଲେ, ସିଲେକ୍ସନ୍ କୋଶ୍ଚିନ୍ ସବୁ ପଡ଼ିଛି ପିଲାମାନେ, ସବୁ ଆନ୍ସର କି ପଡ଼ିଛି ପିଲାମାନେ। ଆନ୍ସର କି ଯେଉଁଟା ମୁଁ ପ୍ରିଭିୟସ୍ ଇୟର ଯେଉଁଟା ଆଲୋଚନା କରିଥିଲି ପିଲାମାନେ, ଆଉ କେମିତି ପଢ଼ିବ କହିଥିଲି ପିଲାମାନେ, ସବୁ ପଡ଼ିଛି। ଓକେ, ତ ପିଲାମାନେ ଦେଖିବା ଆଉ କେମିତି ତମକୁ ମାର୍କ ମିଳିବ, ଆଉ କେମିତି ଗ୍ରେସ୍ ମାର୍କ ମିଳିପାରେ ମୁଁ ବତାଉଛି। ଓକେ, ତ ଦେଖିବା। ଓକେ, ଆଗକୁ ବଢୁଛି ପିଲାମାନେ। ଇଂଲିଶର ପିଲାମାନେ ଯେଉଁ ବି ସିଲେକ୍ସନ୍ ଦେଇଥିଲି ବା ଯେତେ ଆମେ କରିଥିଲେ, ଆମେ ସଫଳ ହେଲା ପିଲାମାନେ, ସଫଳ ହେଲା। କ'ଣ ହେଲା? ଆମେ ସଫଳ ହେଇଗଲେ। ଯେଉଁଟା ଆମକୁ ଗୋଟେ ଥିଲା ନା ଆମେ ଇଂଲିଶରେ ଭଲ ମାର୍କ ରଖିବା ପିଲାମାନେ, ଆମେ ସଫଳ ହେଇଗଲେ। ମୁଁ ପିଲାମାନେ ଯେଉଁଟା ସିଲେକ୍ସନ୍ ଦେଇଥିଲି ସବୁ ବାଜିଛି ପିଲାମାନେ। ଓକେ, ତ ଦେଖିବା ପିଲାମାନେ କୋଶ୍ଚିନ୍। ଓକେ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ ପିଲାମାନେ ଭିଡ଼ିଓ ପିଲାମାନେ। ଓକେ, ପ୍ରଥମ କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା, what happened when the moth hour went from the field? ପିଲାମାନେ ନା କାହିଁକି ସେ ମଥ ଆୱାରଟା ଆସିଥିଲା? ଦ ମୁନ୍ ପାଇଁ। The moon rose, the farmer returned from the field, the star began the peak, the bird return of their nest. ପିଲାମାନେ ସେ ସମୟରେ କ'ଣ ହେଇଥିଲା ନା the star began to peep ପିଲାମାନେ ନା star began the peep, star କ'ଣ ହେଲା ଆସିକି କ'ଣ ହେଲା ନା ପ୍ରକଟ ହେଲା ସେ ଆକାଶରେ ସେ ରାତ୍ରିରେ। ଏଟା କ'ଣ ତ ବାଲାଡ ଅଫ ଫାଦର ଗିଲିଗନର ପିଲାମାନେ। ଓକେ, ତ ପିଲାମାନେ ସିଲେକ୍ସନ ଲାଗିଛି, ଆଗକୁ ଦେଖିବା, ବହୁତ ଖୁସି ଆଜି। ଓକେ, ସବୁ ପିଲାମାନେ ଯିଏ ବି ଦେଖିଥିଲ କ୍ଲାସ୍ ଯେତେ କରିଥିଲ ପିଲାମାନେ, ସେମାନେ କମେଣ୍ଟରେ କୁହ ସାର୍ କେମିତି ସିଲେକ୍ସନ ପଡ଼ିଥିଲା। ଯଦି ପଡ଼ିନି ପିଲାମାନେ ଚପଲରେ ପିଟିବେ ମୋତେ, ମୁଁ କହୁଛି ପିଲାମାନେ ସବୁ ସିଲେକ୍ସନ ପଡ଼ିଛି। Okay, what is not goal for life? ପିଲାମାନେ ମଣିଷର ଗୋଲ୍ କୋଉଟା ହେବା କଥା ନୁହଁ, ମୁଁ ବାରମ୍ବାର କହିଛି ପିଲାମାନେ କୋଉଟା ହେବା କଥା ନୁହଁ ନା ସାରୋ ନା ଏକ୍ୱାରିଂ ୱେଲ୍ଥ ନା ଇନଆକ୍ଟିଭ ନା ଦ ଗ୍ରେଭ୍। ତ ପିଲାମାନେ ମଣିଷର କ'ଣ ଗୋଲ୍ ହେବା କଥା ନୁହେଁ ନା ଗ୍ରେଭ୍ ପିଲାମାନେ, ଗ୍ରେଭ୍ ନା ମଶାଣି, ମଶାଣି ଆମକୁ ଗୋଲ ହେବା କଥା ନୁହେଁ। How long do the children sit before a television set? କେତେ ଘଣ୍ଟା ବସୁଥିଲେ ପିଲାମାନେ ନା କେତେ ଲମ୍ବା ଧରି ନା until the feel of bored ହେଲା ପିଲାମାନେ ନା ବୋରିଂ ହେବା ଯାଏଁ ନା until the hypnotize ପିଲାମାନେ ହିପ୍ନୋଟାଇଜ ହେବା ଯାଏଁ ନା ଫର୍ ଆବାଉଟ୍ ଆନ୍ ହାୱାର ନା until the feel sleep ନା ପିଲାମାନେ until the hypnotize ପିଲାମାନେ hypnotize. Okay, how does the feel while handle out of pound not somebody? ନା କ'ଣ ପିଲାମାନେ ଏଟା how does feel who while handle out pound not somebody? ପିଲାମାନେ କ'ଣ ଏ ପାଙ୍ଗ ନା ଅନହ୍ୟାପି ନା କଣ୍ଟେଣ୍ଟ ନା ଡିଷ୍ଟର୍ବେଡ ପିଲାମାନେ କୋଉଟା? ଏ ପାଙ୍ଗ ପିଲାମାନେ, ଏକ ପାଙ୍ଗ। Okay, who garlanded the minister after he ascend the stage? ପିଲାମାନେ ନା ହୁ ଗ୍ରାନେଡ ନା କିଏ ମାନେ ନା ଭିଲେଜ ଗାର୍ଲ ନା ଶ୍ରୀ ମହାରାଣା ନେଇସ୍ ନା ଶ୍ରୀ ମହାରାଣା ନା ଏ ଲୋକାଲ ଲିଡର। ତ ପିଲାମାନେ କିଏ ନା ଏ ଭିଲେଜ ଗାର୍ଲ ପିଲାମାନେ, କିଏ? ଏ ଭିଲେଜ ଗାର୍ଲ ପିଲାମାନେ। ଓକେ, ବୁଝ ପିଲାମାନେ, ଯେତେ ବି ସିଲେକ୍ସନ ପିଲାମାନେ ଦେଇଥିଲି ନା ସବୁ ପଡିଛି ପିଲାମାନେ। ପିଲାମାନେ ବୁଝିପାରୁଛ, ଯେତେ ବି ସିଲେକ୍ସନ ସବୁ ଲାଗିଯାଇଛି। ତମେ ତ ଆଶା କରୁଥିନି ଏତେ ମିଳିବ ବୋଲି। ଓକେ, ଆଉ ପିଲାମାନେ କହି ରଖେ, ଯିଏ ବି ପିଲାମାନେ ଚ୍ୟାନେଲ ଯୋଡ଼ି ରହିବ, ପୁରା ଯୋଡ଼ି ରୁହ ପିଲାମାନେ, ଏଠି ହିଁ ସବୁ ରହୁଛି। ଓକେ, ଏଠାରେ ପିଲାମାନେ ମୋଟା ଲାଗିଛି ଆଉ ଗୋଟେ ମୋବାଇଲ। ଓକେ, ତ ପିଲାମାନେ ଯିଏ ବି ଜଏନ୍ କରିନ ପିଲାମାନେ ଜଏନ୍ କରିଛ ଶୀଘ୍ର ଶୀଘ୍ର। ଓକେ, which portfolio was held by Babu Bir Kishore? ନା କୋଉଟା ପିଲାମାନେ? ନା କୋଉ ପୋର୍ଟଫୋଲିଓ ପିଲାମାନେ କୋଉଟା କୁହ, କମେଣ୍ଟରେ କୁହ ପିଲାମାନେ। ନା which portfolio was held by Babu Bir Kishore? ନା ଫିଶରିଜ ଆଣ୍ଡ ଫାଇନ୍ ଆର୍ଟ ନା ହୋମ୍ ଆଫେୟାର ନା ହାଇ ଏଜୁକେସନ ନା ଫାଇନାନ୍ସିଆଲ ପିଲାମାନେ? ନା ପିଲାମାନେ କ'ଣ ଫିଶରିଜ ଆଣ୍ଡ ଫାଇନ୍ ଆର୍ଟସ ପିଲାମାନେ। ଓକେ, ଏଇଟା ପିଲାମାନେ ସଠିକ ଆନ୍ସର ପିଲାମାନେ। ପିଲାମାନେ ଯୋଡ଼ି ରୁହ ସାଙ୍ଗରେ। ଓକେ, ଯେତେ ବି ସିଲେକ୍ସନ ଦେଇଥିଲା ପିଲାମାନେ, ଓଡ଼ିଆ ଦିନେ ଦେଇଥିଲେ ଓଡ଼ିଆ ବି ଲାଗିଲା ଆଉ ଇଂଲିଶ ଦିନେ ଲାଗିଲା। ଆଜି ପିଲାମାନେ ବହୁତ ତ ମୁଁ ଟିପ୍ ଦେଇଥିଲି ଯୋଉଟା ସକାଳେ, ପିଲାମାନେ ବହୁତ ଭଲ କରିଛ। Okay, thank you for everyone. Okay, ଯୋଡ଼ିବା ପାଇଁ। ଆଉ ତମେ ପିଲାମାନେ ଭଲ ମାର୍କ ରଖିଲେ ତମ ପାଇଁ ଭଲ। ଓକେ, ମୁଁ ଯେତେ ବି ପୋଷ୍ଟ କରୁଛି ତମ ପାଇଁ। ଓକେ, ଭଲ ମାର୍କ ରଖିବା ଦରକାର। ତ ଆଗକୁ ବଢ଼ିବା ପିଲାମାନେ। G number, how did the monkey paw behave when Mr. White express his first wish? ନା ଫାର୍ଷ୍ଟ ୱିଶ୍ କ'ଣ ହେଲା ତାଙ୍କ ଏକ୍ସପ୍ରେସଟା କ'ଣ ଥିଲା ପିଲାମାନେ? ବିହେଭ୍ ଅଫ୍ ମଙ୍କି ପାଓର। ଓକେ, ନା it jumped off, it vanished for the time, it twist in the hand like a snake, it become a red hot. ତ ପିଲାମାନେ କ'ଣ ହେଇଥିଲା? It twist in the hand like a snake ପିଲାମାନେ ସାପ ଧରିଲା ଭଳିଆ ହେଇଥିଲା କହିଛନ୍ତି ନା ପ୍ରଥମରେ। ଓକେ ପିଲାମାନେ, ନା at what age did the narrator father die in My Mother? ନା କେତେ what is at did the narrative father die in the ନା କେତେ ବର୍ଷ ପିଲାମାନେ? ଇନ୍ 39 ନା 38 ପିଲାମାନେ କେତେ ନା 38 ପିଲାମାନେ ନା ସରି, 36। ଓକେ ପିଲାମାନେ, 9674 ପିଲାମାନେ କେତେ ନା କେତେ ଇୟରରେ ମରିଥିଲେ ପିଲାମାନେ? କନଫ୍ୟୁଜ୍ ହେଇଯିବ ନା। କେତେ, 39 ନା 37 ନା 34 ପିଲାମାନେ, ନା 39 କି 99? ଓକେ, ଟିକେ କମେଣ୍ଟ କରିବ ପିଲାମାନେ, ଡାଉଟ୍ ଅଛି। ଓକେ, 39 ଭଳିଆ ଲାଗୁଛି। ଓକେ, ତମେ କମେଣ୍ଟ କରିଦେବ। ଓକେ, ମୁଁ ଗୋଟେ ବି ମିଷ୍ଟେକ୍ ଚାହିଁନି। Okay, who was Steve Job biological mother? କିଏ ଥିଲେ? ଗୋଟେ ନର୍ସ ଥିଲେ ନା ଗୋଟେ ଡକ୍ଟର ଥିଲେ ପିଲାମାନେ, ଏ ସୋସିଆଲ ୱାର୍କର ଥିଲେ ନା ଅନମ୍ୟାରିଡ୍ କଲେଜ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଥିଲେ ପିଲାମାନେ? କିଏ ଥିଲେ ତାଙ୍କ ମା? କିଏ ଥିଲେ ତାଙ୍କ ମା? ନା ଗୋଟେ ଅବିବାହିତା କଲେଜ ଗ୍ରାଜୁଏସନ୍ ପଢୁଥିବା ଗୋଟେ ଝିଅ। ଓକେ, ଯେଉଁ ଥିଲେ an unmarried college graduate student ଥିଲେ ସେ ତାଙ୍କ ମା। ଓକେ ପିଲାମାନେ, ଲାଇଭ୍ରେ ଯୋଡ଼ି ଯାଅ ପିଲାମାନେ, ଆଉ ଡବଲ ଟ୍ୟାପ୍ଟା କରିଦେବ ଯଦି ଦେଖୁଛ, ଆଉ ଲାଇକ୍ ସବସ୍କ୍ରାଇବ୍ କର, ନିଜ ସାଙ୍ଗକୁ ସେୟାର କରିଦିଅ। Okay, what were the favourite subject of the writer in the Examiner? ନା କୋଉଟା ଥିଲା ପିଲା, ଏକ୍ଜାମିନରର କୋଉଟା ସବଜେକ୍ଟ ଥିଲା ଫେଭରେଟ୍ ସବଜେକ୍ଟ ପିଲାମାନେ? ଲାଟିନ୍ ଆଣ୍ଡ ମ୍ୟାଥମେଟିକ୍ସ ନା history and Latin and poetry ନା history, poetry and writing essay ନା ମ୍ୟାଥମେଟିକ୍ସ, ଲାଟିନ୍ ଆଣ୍ଡ ପୋଏଟ୍ରି ପିଲାମାନେ? କୋଉଟା ପିଲାମାନେ? ଏଟା ଲାଟିନ୍ ଆଣ୍ଡ ମ୍ୟାଥମେଟିକ୍ସ ଥିଲା ପିଲା। ଏକ୍ଜାମିନର କୋଉଟା ଥିଲା ନା ଏଇଟା, ସରି, ରାଇଟର ରଖିଛି ପିଲାମାନେ, ରାଇଟର ରଖିଛି, ରାଇଟର ନା ଦ ରାଇଟର କ'ଣ ଥିଲା ପିଲାମାନେ? History, poetry and essay writing ପିଲାମାନେ ଏଇଟା। ଓକେ, ଏଇଟା ସଠିକ ଆନ୍ସର ଏଇଟା। ଆଉ ଯଦି କହୁଛି ଏକ୍ଜାମିନର କୋଉଟା, ଏକ୍ଜାମିନର ହେଉଛି Latin and mathematics. Okay, ଏକ୍ଜାମିନର ବୁଝ, ସବଜେକ୍ଟ ବୁଝ ପିଲାମାନେ, ଏଥର ସବୁ ଲାଗି selection. Okay, to which subject were Examiner partial? ନା ହିଷ୍ଟ୍ରି ପିଲାମାନେ, କୋଉଟା ଏକ୍ଜାମିନର କୋଉଟା ଥିଲା ପିଲାମାନେ ପସନ୍ଦ ଯେଟା କହୁଛି ନା ଲାଟିନ୍ ଆଣ୍ଡ ମ୍ୟାଥମେଟିକ୍ସ। ଏବେ କହୁଥିଲି ଲାଟିନ୍ ଆଣ୍ଡ ମ୍ୟାଥମେଟିକ୍ସ ଥିଲା ପିଲାମାନେ। Okay, Latin and mathematics. Where was the grandfather portrait kept? କୋଉଠି ରଖିଥିଲେ ପିଲାମାନେ ରଖିକି ନା ଅନ୍ the table ରଖିଥିଲେ, ନା on the wall, in the bedroom ନା ଏବଭ୍ ଦ ମେଟସ୍କାଲିସେସ୍? ପିଲାମାନେ ଦିଶୁନି, ଟେଲିସ୍ପେସ୍ କ'ଣ ଲେଖା ହେଇଛି ଏମିତି। ତ ପିଲାମାନେ ଏଇଟା ହେଇଯିବ ମେଟାସ୍କାଲି ସ୍ପେସ୍ ହେଇଯିବ। ଓକେ ପିଲାମାନେ, ଏଇଟା ଓକେ ରଖିଥିଲେ ଏଠି ପିଲାମାନେ, ସ୍କ୍ରିନ୍ଟା ଫାଟି ଯିବ, ଓକେ, ସେଥିପାଇଁ କହୁଛି। For whom did the grandmother carry stale chapati while accompanying in the narrative to school? ନା whom, କାହା ସହିତ ପିଲାମାନେ, କାହା ସହିତ ନେଇକି ଯାଉଥିଲେ ନା for the village dog ନା for the beggar, for the priest ନା for the man? ପିଲାମାନେ କାହା ସାଙ୍ଗରେ ନା village song, sorry, village dog ପିଲାମାନେ, ଭିଲେଜର୍ସ ସାଙ୍ଗରେ ଯାଉଥିଲେ ନା ଡଗ କାହା ସାଙ୍ଗରେ କହୁଛି ଏଠି। ଓକେ, ବୁଝ ସମ୍ପୂର୍ଣ୍ଣ। ଓକେ, ଭଲ ହବ ଏକ୍ଜାମ ପିଲାମାନେ, ଭଲ ଜାଣିଛି ହେବ। Why did the Japanese come to the India? କ'ଣ ପାଇଁ ଥିଲେ ପିଲାମାନେ? Establish the new factory, to work in the company, to development the Maruti Suzuki, to train an Indian worker. ତ ପିଲାମାନେ କ'ଣ କରୁଥିଲେ ନା କ'ଣ ହେଇଥିଲେ ନା ତ ଡେଭଲପମେଣ୍ଟ ତ ମାରୁତି ସୁଜୁକି ପାଇଁ ଥିଲେ। ଓକେ, ମାରୁତି ସୁଜୁକି ଯୋଉ ତାଙ୍କର ବାହାରିଥିଲା ନା ପାଇଁ ଆଇଥିଲେ ଏଠି। ଓକେ, ଆଗକୁ ବଢ଼ିବ ପିଲାମାନେ। When did the poor man send for Peter Gilligan? In the morning ନା in the morning, in the afternoon, at the moth hour of evening ନା at moon? ପିଲାମାନେ କେତେବେଳକୁ? ସନ୍ଧ୍ୟା ବେଳକୁ ପିଲାମାନେ, at the noon hour of evening ପିଲାମାନେ। ଏଇଟା ଇଭ୍ ତ ଇଭିନିଂ ପିଲାମାନେ, ଜାଣି ରଖିଥ ତ ପଢ଼ିଛ ଇଭିନିଂ ତ ପୁରା ପିଏ ଦେଇଛି ପିଲାମାନେ ତମକୁ। ଓକେ ପିଲାମାନେ, ଯଦି ତମେ ଏମିତି ଭିଡ଼ିଓ ନେଇକି ଆସ ଦେବି ପଲିଟିକାଲ, ହିଷ୍ଟ୍ରି, ଜୋଗ୍ରାଫି ପିଲାମାନେ ସବୁ ସିଲେକ୍ସନ୍ ଦେବି। ମୁଁ 100% ଚ୍ୟାଲେଞ୍ଜ କରି କହୁଛି ପିଲା, ଭଲ ମାର୍କ ରଖିବ ତମେ। ଓକେ, ମୁଁ ସବୁ ସିଲେକ୍ସନ୍ ଦିଏ, ଏମିତି ଆଡ଼ୁ ଫାଡ଼ୁ ଦିଏନି କାଠୁ। ଓକେ, ସବୁ ସିଲେକ୍ସନ୍ ମୁଁ ମୋ ଟିମ୍ ଅଛନ୍ତି ସବୁ ତିଆରି କରି ଦେଉ। ଓକେ, କ'ଣ ଚ୍ୟାନେଲ୍ କମ୍ ହେଲେ କ'ଣ ହେବ ସବସ୍କ୍ରାଇବ୍ ପିଲାମାନେ, ଆମେ ବହୁତ ମେହନତ କରୁ। ଓକେ, ତମ ଭିଡ଼ିଓ ନ ଆସିଲେ ମୁଁ କହିପାରୁନି କ'ଣ ହେଲା, ତ ଟ୍ରାଏ ତ କରୁଛି ନା ତମକୁ ଭଲ ଦେବା ପାଇଁ। Okay, answer the following question directly, choose the correct option from the ones given below each. She is like chocolate ପିଲାମାନେ, she is like chocolate, change into the interrogative ପିଲାମାନେ ନା she is like chocolate ପିଲାମାନେ, does he like chocolate ନା will he like chocolate, did he like chocolate ନା do he like ନା କୋଉଟା ପିଲାମାନେ, କୋଉଟା ହେଇବ, କୋଉଟା ପିଲାମାନେ? ଏଟା କମେଣ୍ଟ କର, କମେଣ୍ଟ କର, ବେଗି ବେଗି କର, ଦେଖୁଛି ଲାଇଭ୍ରେ। ଓକେ, କିଏ ଏଇଟା ହେଇଯିବ ନା କୋଉଟା ହେଇଯିବ ପିଲାମାନେ? Interrogative, she is like chocolate ନା does he like chocolate ନା will ପିଲାମାନେ, will. Okay, he found by chance in friend in Australia. No, use the correct phrase verb in the underline word. କୋଉଟା ହେଇଯିବ ନା come upon ନା come across ନା come after, come out ପିଲାମାନେ? He come out his friend in Australia, କୋଉଟା ହବ? Come out ପିଲାମାନେ, come out ହେଇଯିବ। ଓକେ, ଏଟା come out ହେଇଯିବ। The meeting was cancelled due to heavy rain. ନା କ'ଣ ପାଇଁ ହେଲା ନା cancel? Use to correct verb in the ନା କୋଉଠି ହେଇଯିବ ନା cancel for due to କୋଉଟା cancel on, cancel out, cancel for. Okay ପିଲାମାନେ, ଏଇଟା ହିଁ କରାଯାଇଛି, ଏବେ ସାଙ୍ଗେ ସାଙ୍ଗେ ଆମେ କରିଛୁ। ଓକେ, ଏବେ ସିଲେକ୍ସନ୍ କରାହେଇଛି।
ହଁ, ତାପରେ ରହିଲା ନା ଦେଇଛି, I dash television when we call, use the correct tense of which ନା I watch କୋଉଟା ହବା ପିଲାମାନେ? I watch television when he called ନା କ'ଣ ହବା ନା watched ନା has been watching? ପିଲାମାନେ, କ'ଣ ହେଇଯିବ ଏଇଟା ନା I was watching କ'ଣ ପିଲାମାନେ? ଏଇଟା ହେଇଯିବ, ୱାଜ୍ ୱାଚିଂ ହେଇଯିବ। ଓକେ, ୱାଜ୍ ୱାଚିଂ। ଓକେ, ମୁଁ ଯେତେବେଳେ ଦେଖୁଥିଲି ସେ ଆସିକି ମୋତେ ଡାକିଲେ। ଓକେ, ସେଇଟା ହେଇଯିବ। By the time they arrived, we dash the meal ନା ଫିନିଶ ଦ ମିଲ୍ କ'ଣ ହବ ନା by the time by arrive, time କେତେବେଳେ ଆସିଲା ନା ଆଇ କ'ଣ ହବ ନା arrive, we were finish. Okay, we were finish ରହିଲା। She dash playing piano beautifully ନା use the correct modal express, modal verb ପିଲାମାନେ କୋଉଠି ଲାଗିବ? She play piano beautifully ନା she can, okay, can ହେଇଯିବ ଏଟା। It dash rain later, so bring an umbrella ପିଲାମାନେ ନା it's rain later ପିଲାମାନେ କ'ଣ ହେଇଯିବ? କୋଉଟା ଲାଗିଯିବ? ଇଟ୍ ବ୍ରିଙ୍ଗ ପିଲା ମଷ୍ଟ ହେଇଯିବ ପିଲାମାନେ, ମଷ୍ଟ ହେଇଯିବ। Okay, it must rain later ପିଲା, ନିଶ୍ଚୟ ହେବ, ନିଶ୍ଚୟ ବର୍ଷା ହେବ। ବ୍ରିଙ୍ଗ ଏ ଅମ୍ବ୍ରେଲା ପିଲାମାନେ, ସେ ଅମ୍ବ୍ରେଲା ଆଣିବାକୁ ପଡ଼ିବ। ଓକେ, ଶମ୍ଭୁ କ'ଣ କହୁଛନ୍ତି କମେଣ୍ଟରେ? ଓକେ, ଶମ୍ଭୁ କ'ଣ କହୁଛ? କୋଉଟା ଭୁଲ ଅଛି କମେଣ୍ଟରେ କୁହ। ଓକେ, କମେଣ୍ଟରେ କୁହ ଯଦି ଭୁଲ ଅଛି କ'ଣ। ଓକେ ଶମ୍ଭୁ, ଓକେ। ହଁ, he said to me, "What are you doing?" ନା ସେ କହିଲା ନା ମାଇଟ୍ ହେବନି ପିଲାମାନେ। ମାଇଟ୍ ଯେଉଁ କହୁଛ ତମେ ଶମ୍ଭୁ, ମାଇଟ୍ ହେବ ନିଶ୍ଚୟ ମଷ୍ଟ ବି ଲାଗିବ। ମାଇଟ୍ କେମିତି ଲାଗିବ ଏଟା? ଓକେ, ନା କୋଉଟା ଦିଟା ସିକ୍ସ ପିଲା ଏଇଟା ମାଇଟ୍ ହେଇଯିବ କହୁଛୁ ତ? ଏଇଟା କ'ଣ? ଏଇଟା କେତେ ନମ୍ବର? ସରି, ଯଦି ଭୁଲ ଦେଖିଦେବା। ଓକେ, ହଁ, she said to me, "What are you doing?" ନା she said to me, "What are doing?" Change into the indirect speech କେମିତି କରିବା? He told me, "What are you doing?" ଏଇଟା ହେଇଯିବ ପିଲାମାନେ। He told, ସେ କହିଲା। ଓକେ, ଏଇଟା ହେଇଯିବ। Okay, I number. The general said to the soldier, the merchant. The general said to the soldier merchant. ତାପରେ ଆପଣ change into the indirect speech, indirect speech କରିବା, ଡାଇରେକ୍ଟ କହିବାନି ଯୋଉଟା। In general order in the soldier କୋଉଟା ହେଇଯିବ ନା ଜେନେରାଲ ଟୋଲ୍ଡ କୋଉଟା ହେଇଯିବ ପିଲାମାନେ? କୋଉଟା ଆଡଭାଇସ୍ ଲାଗିଯିବ ନା? ଆଡଭାଇସ୍ ଦେଲି ଏଇଟା। ଓକେ, ସେ ହେଇଯିବ ଆଡଭାଇସ୍। ଦେଖ ପିଲାମାନେ, ଏଇଟା ଆସ ତ ପଚାରିବି। ଓକେ, ତିନି ଟ୍ରିପଲ୍ I କ'ଣ? ଟ୍ରିପଲ୍ I, triple I କ'ଣ କହୁଛ କମେଣ୍ଟରେ? ଟ୍ରିପଲ୍ I ହେଇଯିବ। କେତେ ନମ୍ବର ଟ୍ରିପଲ୍ ଆଇଟା? ଆଉ ପଛେ ଦେଖିବା। ତମ କମେଣ୍ଟରେ ଭଲ କୋଉଟା କର, କେତେ ନମ୍ବର ଆଉ କ'ଣ ଦେଇ କମେଣ୍ଟ କର ପିଲାମାନେ। ଓକେ, ଦେଖୁଛୁ G. He said, "Let Hari do whatever he like" ନା ଚେଞ୍ଜ ଇନ୍ the directive ନା ଇନଡାଇରେକ୍ଟ ସ୍ପିଚ୍ ଯୋଉଟା ପଢ଼ା ହେଇଥିଲା ପିଲା ସବୁ ପଢ଼ିଛି। ଓକେ, କୋଉଟା ହି ଆସ୍କ କହୁଛ କମେଣ୍ଟରେ? He asked me, "What are you doing?" ଏଇଟା କେମିତି ହେଇଯିବ? ସେଟା କହୁଛି ପରା, ପଚାରିବା, ଆସ୍କ ପଚାରିଲା। ଟିକେ ଦେଖିବ ଭଲସେ। ଓକେ, କୋଉ ଜାଣିଥିଲା? He said, "Let Hari do whatever you like" ନା ଇନଡାଇରେକ୍ଟ ସ୍ପିଚ୍ ପିଲାମାନେ। ହି କୋଉଠି ଏଠି କହୁଛି, ସେ କହୁଛି ଲେଟ୍ ହରି, ଚାଲ, let Hari do whatever you like, ଯୋଉଟା ତମେ ପସନ୍ଦ କର ସେଇଟା କରିବା ନା କହୁଛ। ଏଟାକୁ ଇନଡାଇରେକ୍ଟ କର। What you said, like Hari do whatever you like, he like. କୋଉଟା ଯିବ ନା କୋଉଟା ଯିବ? He said that Hari can do ପିଲାମାନେ, ଏଇଟା ଯିବ। ଓକେ, ଆଇବି ହେଇଯିବ ପିଲାମାନେ, ଏଇଟା ଆଇବି। ଓକେ, ଦେଖିନିଅ, ଆଇବି ହେଇଯିବ ନା। ହି ସେ କହୁଛି ନା ହରି can you do, ତମେ କରିପାରିବ, what ever you like, ଯୋଉଟା ଲାଇକ୍ କରୁଛ। ଓକେ, ନା whatever he like. Okay, the girl know it, change into the passive voice ପିଲାମାନେ। ପେସିଭ୍ ଭଏସ୍ କରିବା। The girls know it ନା it is know by the girl, it is known by the girl, it was କୋଉଟା ପିଲାମାନେ? ଇଟ୍ ହାଡ୍ ବିନ୍, ଏଇଟା ହେବନି ପିଲାମାନେ। It knows by the girl ପିଲାମାନେ ହେଇଯିବ। Okay, by the girl.
ଏଇଟା ହବନି, ଟୁ ବାଇ ହେଇଯିବ, 1 ନମ୍ବର ହେଇଯିବ। ଓକେ, ବୋଲେ ତା ଦ୍ୱାରା ହୁଏ ଇଣ୍ଟରୋଗେଟିଭ। ଓକେ, ତା ବାଦ, ତା ଦ୍ୱାରା, ଟୁ ତ ଲାଗିବନି, ଜାଣିଛ ଏଇଟା। Okay, we can gain nothing without labour ନା we can gain, ଆମେ ଯଦି ଗେନ୍ ତ କ'ଣ ବା ଯୋଉଟା କି ପ୍ରାପ୍ତ କରିବା, ଯୋଉଟା gain nothing by the labor ନା change into the passive voice ପିଲାମାନେ। Nothing will be gain without labor ନା nothing should be, nothing can be, nothing must be ପିଲାମାନେ। It can be nothing without labor ନା nothing will be can, କୋଉଟା ହେଇଯିବ? Will be ଲାଗିଯିବ ପିଲାମାନେ। Will be gain without labor ନା କୋଉଟା ହେଇଯିବ ପିଲାମାନେ? ହଁ, will ହେଇଯିବ ନା। Nothing will be gain, ଯଦି ଲେବର ଦ୍ୱାରା, ଲେବର ନଥିବ କେମିତି ହେବ, ସେଟା କହୁଛି। ଓକେ, କମେଣ୍ଟ କର। ଶମ୍ଭୁ, କ'ଣ କହୁଥିଲ? ଶମ୍ଭୁ, ଆନ୍ସର ଦିଅ। ଓକେ, କ୍ୱେଶ୍ଚନର ଯେତେ ପଚାରୁଛି। ଓକେ, ଯଦି କ'ଣ ଭୁଲ ଅଛି ପିଲାମାନେ କମେଣ୍ଟ କରିପାରିବ। ଓକେ, ଏନ୍ ନମ୍ବର ପିଲାମାନେ, if it rain, ଯେଉଁ ରେନ୍ ଦେଇଛି ବ୍ରାକେଟରେ, it is dash we will cancel the trip ନା କୋଉଟା? Use the correct conditional ପିଲାମାନେ। ଇଟ୍ ପିଲାମାନେ ଡାଉଟ୍ ଅଛି, ଦେଖିନା ବେଟା ନା କୋଉଟା ହେଇଯିବ? If you will rain will cancel the trip ନା if will be rain ନା ପିଲାମାନେ ରେନ୍ ହେବ, will be କହିଛି ପିଲାମାନେ, ଏଇଟା ହେଇଯିବ। ଓକେ, ଯେ ବି ଲାଗିଲା ନା, ଯଦି ହେଇପାରିବ ସେଟା ଆମେ କ୍ୟାନସେଲ୍ କରିବା, ସେଟା କହୁଛି। Okay, O number. Okay, if you study hard you would have passed in examination ନା ହଁ ଷ୍ଟଡି ଲେଖିଛି। If you will study hard you are have be pass examination. If you hard studies ନା କୋଉଟା ଯିବ? Studying hard, studying hard. Okay ପିଲାମାନେ, ଏଇଟା ହେଇଯିବ studying hard you would have passed the examination, ଏଇଟା ହେଇଯିବ। ସି। ଓକେ, ଏଇଟା answer the any two of the following 20 to 30 words ପିଲାମାନେ। ଓକେ, ଲାଇକ୍ ଟିକେ କରିଦିଅ ପିଲାମାନେ, ଯିଏ ଯିଏ ଦେଖୁଛ ଲାଇକ୍ କରିଦିଅ। ଓକେ, ଲାଇକ୍ କରିଦିଅ। ଆନ୍ସର ଟୁ କ୍ୱେଶ୍ଚନ 2 ମାର୍କ ପିଲାମାନେ। What was the Peter Gilligan prayer after the knew about the poor man death? ପିଲାମାନେ, ସେ କ'ଣ ପାଇଁ ସେ ଆଣ୍ଠେଇ ଯାଇକିରି ସେ କହିଥିଲେ, କ'ଣ କହିଥିଲେ? "Forgive me God, forgive me God" କହିଥିଲେ। ଓକେ, ଫରଗିଭ୍ ମି ଗଡ୍ କହିଥିଲେ, ଫରଗିଭ୍ ମି, କାହିଁକି ମୁଁ ଶୋଇ ପଡ଼ିଲି, I could not say, my body spoke ବୋଲି କହିଥିଲି। ସେମିତି ପିଲା ଲେଖିପାରୁଥିବେ, ଦେଇଥିବ, ଏମିତି ଲେଖିଥିବ। What does the poet say about the definite end of life? ପିଲାମାନେ, life is not ending point. Okay, life ବିଷୟରେ କହିଛନ୍ତି ସେ ଆମର ଲାଇଫରେ life is not for goal of କ'ଣ ନା କ'ଣ ଥିଲା ନା ବ୍ରେଭ୍ ନା ଆମ ଲାଇଫ୍ କ'ଣ ହେବା କଥା ନୁହଁ, ଲାଇଫ୍ର ଏମ୍ ହେବା କଥା ନୁହଁ, କ'ଣ ନା ମଶାଣି ହେବା କଥା ନୁହଁ, ସେ କହିଥିଲେ। Okay, life is earnest, life is earnest କୁହାଯାଇଛି। ଓକେ, ଏମିତି କହିଛନ୍ତି। How do the children behave while watching television? ନା କ'ଣ କରନ୍ତି ନା ସେ ଖାଇବା ସ୍ନାକ୍ସ ଗୁଡ଼ାକ ପକେଇ ପକା ଇଆଡ଼େ ଫିଙ୍ଗି ପୁଙ୍ଗା ଦିଅନ୍ତି, ଏମିତି ଲେଖିଥିବ, ପଢ଼ିଛ ବୋଲେ। What kind of feeling does money create in people? ନା କ'ଣ କରନ୍ତି ନା ଯାହା ପାଖରେ ମନି ବୋଲେ ପଇସା ଥାଏ, ସେ ଭାବନ୍ତି କି ନା ସବୁ କିଛି ଅଛି ବୋଲି। ଓକେ, ମନି, ୱିଦାଉଟ୍ ମନି କିଛି କିଏ ଭାବନ୍ତିନି, ଏମିତି ଟାଇପ୍ର ଅଛି। ଓକେ ପିଲାମାନେ, ବୁଝିପାରୁଥିବ, ସେମିତି ହିଁ ବର୍ଣ୍ଣନା କରାଯାଇଛି ସେଠି। ଓକେ, ତାପରେ ରହିଲା ପିଲାମାନେ 1 ମାର୍କ ପିଲାମାନେ, how should we be the battle field of the world? ପିଲାମାନେ, how should we be the battle field of the world ପିଲାମାନେ? The be dumb, inactive, in coward, in hero ପିଲାମାନେ ନା battle field of the world how କେମିତି ରହିବା କଥା ନା ବି ହିରୋ ନା କି ଡମ୍ ଭଳିଆ। ପିଲାମାନେ ଦେଇଛି ଏଇଠି କେଉଁ ଭଳିଆ ରହିବା କଥା ନୁହଁ, ଖାଲି ଡମ୍ ଭଳିଆ ଦେଇଛି, ନହେଲେ ରହିବା କଥା କ'ଣ ବୋଲେ ହିରୋ ଭଳିଆ ରହିବା କଥା। Okay, what does the poet say about the past? Past କ'ଣ କହୁଛନ୍ତି? ପାଷ୍ଟ କ'ଣ? ପାଷ୍ଟ କ'ଣ ପିଲାମାନେ? That is the was a painful ନା that is was a pleasurable, it is the dead. ତ ପିଲାମାନେ, ପାଷ୍ଟ ହେଉଛି ଡେଡ୍ ପିଲାମାନେ, ଯୋଉଟା ଆମେ ଛାଡ଼ିକି ଗଲେ ପାଷ୍ଟ, ଯୋଉଟା ପାଷ୍ଟ ଡେଥ୍ ପିଲାମାନେ। ଓକେ, ଡେଡ୍ ପାଷ୍ଟ ଯୋଉଟା ସରିଗଲାଣି ବା ମୃତ ସାଙ୍ଗେ ସମାନ ପିଲାମାନେ କୁହାଯାଇଛି ଏଠି। ଓକେ, ତାପରେ ରହିଲା ପିଲାମାନେ, why people should not trust by future? କାହିଁକି ଟ୍ରଷ୍ଟ କରିପାରିବେ ନାହିଁ ନା because it need dream like, because it is uncertain, because it create false hope, because it is illusive ନା because dream is like ପିଲାମାନେ ନା କୋଉଟା କ୍ରିଏଟିଂ ଫଲ୍ସ ହୋପ୍ କୋଉଟା ନା ଡ୍ରିମ୍ ଲାଇକ୍ ପିଲାମାନେ। ଆଉ ଥରେ 2 ମାର୍କ ଏମିତି ଆମ। ଓକେ, ଏଇଟା ନା ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି ବି? What does the narrator say about the Shri Maharana house? House ନା ପକ୍କା ହାଉସ୍ ଥିଲା ପିଲାମାନେ, ପକ୍କା ହାଉସ୍।
ତାକୁ the village the another different the other village. Maharana village is ପକ୍କା ହାଉସ୍। ଓକେ, ଏମିତି ଦେଇଥିଲା ନା। What was the special about the monkey paw? Monkey special ଥିଲା ନା, ସେ ଦେଇଛି ଯୋଉଟା ଆମେ ପଢ଼ିଥିଲେ ନା, ସ୍ପେଶିଆଲ ଥିଲା, ସାପ ଭଳିଆ ଯୋଉ ବାହାରୁଥିଲା ଆଉ ସେ ତିନିଟା ୱିଶ୍ ଦେଉଥିଲା। Okay, how did Churchill mother manage household expense after the failed reason her voice? ନା କ'ଣ କଲେ ନା ସେ ନିଜେ କ'ଣ କଲେ, ତା ଭଏସ୍ ଫେଲ୍ ହେଲା ବେଳେ। ସେଟା ମୁଁ ବାରମ୍ବାର ବୁଝିଛି ପିଲାମାନେ, କମେଣ୍ଟ କର। Okay, what did the doctor say after the scanning the tumor of the narrator? ପିଲାମାନେ, କୁହାଯାଇଛି ପିଲା ଯେତେ ପଢ଼ା ସବୁ ପଢ଼ିଛି ପିଲାମାନେ। ଓକେ, ପିଲାମାନେ ଦୁଇଟା ଦୁଇଟା ଦେଇଛି। Why did the narrative make his first appearance of the stage? ନା କ'ଣ ଦେଲେ? Because he love acting ନା because he wanted to help his mother financial, because his mother vocal condition, because his mother forced him to act. ପିଲାମାନେ, ଏଟା କୋଉଟା ହବ ନା ଭୋକାଲ କଣ୍ଡିସନ। ଓକେ ପିଲାମାନେ, ଯୋଡ଼ି ଯାଅ ଶୀଘ୍ର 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 ଯୋଡ଼ି ଯାଅ ପିଲାମାନେ, ସେୟାର କର। ଏଇଟା ବି ଦେଇଛି ଏମିତି। How do the author say about the examine? ବାରମ୍ବାର କହିଛି ଗ୍ରେଟ୍ ଟ୍ରାଏଲ୍ କ'ଣ ପାଇଁ ଥିଲା ତାଙ୍କ ପାଇଁ। ଓକେ, ସେ କିଛି ଲେଖିପାରୁନଥିଲେ। ଓକେ, ତାଙ୍କୁ ଆଉ କିଛି ଜାଣିପାରୁଥିଲେ, ସେଥିପାଇଁ ତାଙ୍କୁ ଗୋଟେ ବିଗ୍ ଟ୍ରାଏଲ୍ ଥିଲା ତାଙ୍କୁ। ଓକେ, ବିଗ୍ ଟ୍ରାଏଲ୍। ଓକେ, ସେ ସେଥିପାଇଁ କହୁଛନ୍ତି, ବାରମ୍ବାର ମୁଁ ବୁଝେଇଛି, ବାରମ୍ବାର ବୁଝିଛି ପିଲାମାନେ ତୁମକୁ ନା ତାଙ୍କୁ ବିଗ୍ ଟ୍ରାଏଲ୍ ଥିଲା। ସେ କେମିତି କରିକି ଭଲ ମାର୍କ, କେମିତି କରିକି ପାସ୍ କରିଥିଲେ ନା ତାଙ୍କୁ ଦୟା କରିକି ତାଙ୍କ ହେଡ଼ମାଷ୍ଟର ପାସ୍ କରିଥିଲେ, ତାଙ୍କ ଜେନେରାଲ ଏବିଲିଟିକୁ ଜଜ୍ କରିକି। ଓକେ ନା, what did the boy enjoy their time at the swimming bath on the examination? ପିଲାମାନେ, ଏଇଟା ପଡ଼ିଛି ସେ ବାଥ୍ ଦୁଇଟା ଡବଲ ହିଲ୍। ଓକେ, ଯେଉଁ ଡବଲ ପୁଲ୍ ଥିଲା, ଯେଉଁ ସୁଇମିଂ ପୁଲ୍ ସେଠି। ଓକେ, ସବୁ ବୁଝେଇଛି। How does the narrative portray his grandmother? ଏଇଟା ବି ବୁଝେଇଛି ପିଲାମାନେ। How does the narrative portray his grandmother? କେମିତି ଥିଲା ନା ସେ କେମିତି ଦିଶୁଥିଲେ ଆଉ କେଉଁ ପାଖରେ ଥିଲା, ପିଲା ବାରମ୍ବାର ବୁଝେଇଛି ପିଲାମାନେ। Okay, what was the joke about the Indian Japanese worker at the Maruti? ପିଲାମାନେ କହୁଥିଲେ ନା 10 Japanese equal to 1 Indian. ତ ପଛରେ ଜାଣିଲେ ଯେ 10 Indian is equal to 1 Japanese. ପଛରେ ଜାଣିଲେ ଯେ 10 Indian is equal to 1 Japanese. ପିଲାମାନେ ବୁଝିଲ? ତାଙ୍କର ଟିମ୍ ୱାର୍କ ଥାଏ, ଆମର ଟିମ୍ ୱାର୍କ ଥାଏନି। ଆମର କ'ଣ ଥାଏ ନା କ୍ରାବ୍ ମେଣ୍ଟାଲିଟି ଥାଏ, କ୍ରାବ୍ ମେଣ୍ଟାଲିଟି। ଓକେ, ତ ରହିଲା ଏଟା। Read the following passage to text, give the answer the question follow, choose the correct option from the ones given below each. Okay, ଏଟା ଦେଇଛି ପିଲା ତିନିଟା। ଏଇଟା ଦେବ କ'ଣ? How did grandmother accept to her solution now with a pressure the pain and realization in indignation? ପିଲାମାନେ, how did grandmother accept their seclusion ନା ଏଇ ଯୋଉ pain ପିଲାମାନେ। What was the grandmother doing while the spinning throughout the day? ନା କ'ଣ କହୁଥିଲେ ନା talking for family member, sitting silently, look at the sparrow. ପିଲା କ'ଣ look at sparrow କୁ ଦେଖୁ ସବୁବେଳେ। ଓକେ, ନା ରେଟିଂ ପ୍ଲେୟର ସଠିକ୍ ଆନ୍ସର ହେଇଯିବ। ତାପରେ କ'ଣ କହୁଥିଲେ? What did the grandmother use to while relaxing in the afternoon? କ'ଣ କରୁଥିଲେ ନା ସେ feed the sparrow chips. Okay, କରୁଥିଲେ। ତାପରେ ପିଲାମାନେ ପୁଣି କ'ଣ ଦ ଫଲୋଇଂ ଗ୍ରାଫ। ପିଲାମାନେ, ଗ୍ରାଫ ପଡ଼ିଯାଇଛି। ଯିଏମାନେ ବି ମାରତ କ୍ଲାସ୍ ଦେଖିନ ପିଲାମାନେ, ଦେଖିନେବ ଯାଇକି। ପିଲାମାନେ, ବାରମ୍ବାର କହିଥିଲି ପିଲା, ଗ୍ରାଫ ଯୋଉଟା ପଢ଼େଇଥିଲି ଗୋଟେ ଚାପ୍ଟରରେ ଗ୍ରାଫ ଦେଇଥିଲି, ବିଭିନ୍ନ ପ୍ରକାର ପାଇ ଚାର୍ଟ ଦେଇଥିଲି ପିଲାମାନେ ତମକୁ ସିଲେକ୍ସନ ଗ୍ରାଫ। ଏଇଟା ମୁଁ ଡିସ୍କସନ୍ କରୁଛି ଭଳିଆ ଲାଗୁଛି, ଟିକେ ଦେଖିଦେବ ଯାଇକି। ଓକେ, ଗ୍ରାଫ କ'ଣ ଲେଖିଲେ ପିଲାମାନେ? ଦ ସୋଇଂ ଗ୍ରାଫ ପିଲାମାନେ କ'ଣ ବହୁତ ଇଜି ପିଲାମାନେ ଏଇଟା। Okay, the given graph show Indian industrial ଏମିତି ଲେଖିଛି ତ robot installation in the last 10 year. ପିଲାମାନେ, ଏମିତି ଦେଇଥିବ ଏଇଟା। ପିଲାମାନେ, ବହୁତ ହେଇଛି, ବହୁତ ହେଇଛି, ବହୁତ ହେଇଛି ପିଲାମାନେ, ବହୁତ ବହୁତ ହେଇଛି। ଓକେ, ବହୁତ ଭଲ କରିଥିବ ଜାଣିଛି ମୁଁ। ପାଇ ଚାର୍ଟଟା ପୁରା ଭଲସେ ଲେଖିଥିବ ମୁଁ ଜାଣିଛି, ବୁଝେଇଛି ଭଲସେ। ଓକେ, ଆଉ ରହିଲା ରିଡ୍ ଦ କ'ଣ read the passage and given below, answer the question that follow each of one sentence. ପିଲାମାନେ, ଏ ଭିତରୁ ଆନ୍ସର ଦେବାକୁ ପଡ଼ିବ। ଓକେ ପିପଲ, କ୍ୱେଶ୍ଚିନ୍ ପାଞ୍ଚଟା ଦେଇଥିବ ପିଲାମାନେ, ଏଇଠୁ ଲେଖିବାକୁ ପଡ଼ିବ, ଲେଖିଥିବ ଜାଣିଛି ମୁଁ। ଓକେ, ଟାଇମ୍ ନାହିଁ ପିଲାମାନେ ଡିସ୍କସନ୍। Who are the more vulnerable to air pollution? ପିଲାମାନେ, ଏଠି ଦେଇଥିବ ଏୟାର ପଲ୍ୟୁସନ୍ ଗୋଟେ ପେସେଜ ପକାଇ ଦେଇଛି, ତ ଏଠୁ ତମେ ଖୋଜିକି ଲେଖିପାରିବ। The border in air pollution do not discrimination from rich poor the children. ପିଲାମାନେ, ଏଠୁ ଲେଖିଥିବ ଜାଣିଛି ମୁଁ। ଓକେ, ଏଠୁ ଲେଖିଦେଇଥିବ। ଓକେ, ହେଲେ ଆଉ ଏଠି ଦେଇଥିବ ତିନୋଟି ୱାର୍ଡ଼ ପିଲାମାନେ, ତିନୋଟି word. The which is the following meaning, ତା ମିନିଂ ତମେ ଲେଖିଥିବ। ଓକେ, ଭିତରେ ଦେଇଥିବ to pay no attention something is to hurt physical or emotional, to keep in somebody safe. ସବୁ ଦେଇଥିବ ପିଲାମାନେ, ତମେ ଜାଣିଥିବ। ପଢ଼ି ପଢ଼ି ଯଦି ସେଣ୍ଟେନ୍ସକୁ ପଢ଼ିଦେବା ନା ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବ, ବୁଝେଇଦେବି ତମକୁ। Make sentence of your own using the following. ପିଲାମାନେ, ଏ ଭିତରେ ଦୁଇଟା ୱାର୍ଡ଼ର ମିନିଂ କୁହ ପିଲାମାନେ, ଯୋଉଟା ଡିସ୍କ୍ରିମିନେସନ୍ ବିଟୱିନ୍ କ'ଣ ନା ସଚ୍ ଆଜ୍ ନା ଆଜ୍ ୱେଲ୍ ଆଜ୍। ଓକେ, ଆମେ ଦେଇଥିବ ତା ମିନିଂ ଆଜ୍ ୱେଲ୍ ଆଜ୍ ଲେଖିଦେଲେ ବି ରାଇଟ୍ ଆନ୍ସର୍ ହେଇଯିବ।
ଓକେ, ତ ଡିକ୍ସନାରୀ ସ୍କିଲ୍ ପିଲାମାନେ, ଡିକ୍ସନାରୀ ଗିଭ୍ କ'ଣ ହେଲା? To take a quick look ପିଲାମାନେ, କ'ଣ ହେଇଯିବ ଏଇଟା? ଟେକ୍ ଏ କ୍ୱିକ୍ ଲୁକ୍ ପିଲାମାନେ, କୋଉଟା ହେଇଯିବ? The better glance of the ball of the fine of large area. ତ ପିଲାମାନେ, କୋଉଟା ହେଇଯିବ ପିଲାମାନେ? ଏଇଟା ଯୋଉ ଡିକ୍ସନାରୀ କରିଦେଇଥିବ। ଯଦି ପିଲାମାନେ ଜାଣୁନ, କମେଣ୍ଟ କରିଦିଅ ପିଲାମାନେ, ମୁଁ ଆଉ ଗୋଟେ ଭିଡ଼ିଓରେ ବୁଝେଇବି ଭଲସେ। ଓକେ, ଭଲସେ ବୁଝେଇ ନେବି ତୁମକୁ। ଓକେ ପିଲାମାନେ, ଜାଣିଥିବ କୋଉଟା କୋଉଟା ଆନ୍ସର୍ ହେଇଯିବ। ମୁଁ ଆନ୍ସର୍ ମୁଁ ପଠେଇଦେବି। ଓକେ, ନହେଲେ ଓକେ, ଟାଇମ୍ ନାହିଁ ପିଲାମାନେ ଡିସ୍କସନ୍ କରିବା ପାଇଁ। ବାକି ପିଲା ବି ଅଛି। ପିଲାମାନେ, ଭଲ କରିଥିବ ପିଲାମାନେ, ଯେତେ ବୁଝେଇଥିଲି। କ'ଣ ପଡ଼ିଛି ଏଇଥର? ମୁଁ କହୁଥିଲି, ସକାଳେ କହୁଥିଲି ଆଜି କ'ଣ ଗ୍ଲାନ୍ସ। ପିଲାମାନେ, ମୁଁ କ'ଣ କହୁଥିଲି? ଗ୍ଲାନ୍ସ ଏଇଟା ମାନେ ସବୁ ପଢ଼ିଥାଅ ବୋଲି। ଯେତେ ସିଲେକ୍ସନ୍ ସବୁ ପଢ଼ିଛି ପିଲାମାନେ, ସିଲେକ୍ସନ୍ ଦେଖୁନ ତମେ। ଆଉ ପିଲାମାନେ, ପଢ଼ିଥିଲି, ଏଇଟା ପଢ଼ିଥିଲି, ଗ୍ଲାନ୍ସ ପଢ଼ିଥିଲି ନା ଆର କ'ଣ 3-4 ଦିନ ତଳେ ପଢ଼ିଥିଲି। ଓକେ ପିଲାମାନେ, ଏଇଟା ଗୋଟେ ଲେଖିବାକୁ ଥିଲା ରିପୋର୍ଟ ରାଇଟିଂ। ପିଲାମାନେ, you are the reporter, English Day publish. ପିଲାମାନେ, ଇଂଲିଶ ଡେ କିପରି ଲେଖିବ, ଏଇଟା ପୁରା ଇଜି ପିଲାମାନେ ଲେଖିଛ। ରିପୋର୍ଟର ଜାଣ, ତମ ନାଁ ଲେଖିଛି ତ ଲାଷ୍ଟକୁ ତମ ନାଁ ଲେଖିଥିବ। ଓକେ, ଲେଖିଥିବ କୋଉଠି ହେଲା, କେମିତି ହେଲା, ଡେଟ୍ ଦେଇଥିବ, ରାଇଟ୍ ସାଇଡ୍ ଆଉ ହେଡ଼ିଂଟା ଦେଇଥିବ ପିଲାମାନେ, ତ ମାର୍କ ମିଳିଯାଇଥିବ ଅତି ସହଜରେ। ଓକେ, ମୁଁ ଜାଣିପାରୁଛି ଲେଖିଥିବ। ଆଉ ସକାଳେ ମୁଁ ବୁଝେଇଛି ସକାଳେ। ଓକେ, ସକାଳେ ମୁଁ ବୁଝେଇଛି ନା, ଯିଏ ବି ଦେଖିନ ପିଲାମାନେ, ଦୟାକରି ବୁଝିକି ଦେଖି ନେଇଥିବ। ଓକେ, ବାରମ୍ବାର ମୁଁ ବୁଝିଛି କେମିତି ଲେଖିବ ନା କେମିତି ଲେଖିବ, ଷ୍ଟୋରିଟା କେମିତି ଆରମ୍ଭ କରିବ ନା ଆରମ୍ଭ କରିବ କୋଉଠୁ? ଫାଷ୍ଟ ତା ବ୍ୟାକଗ୍ରାଉଣ୍ଡ ଟିକେ ଆରମ୍ଭ କରିବ, ତମେ ଇଂଲିଶ ଡେ ବିଷୟ ଟିକେ ଲେଖିବ, କାହିଁକି ଅସୁବିଧା ହେଉଛି ଲେଖିବ ନା 100 ୱାର୍ଡ଼ ବିଷୟରେ। ପିଲାମାନେ, କିଛି ଆଉ ବଡ଼ କଥା ନୁହଁ, ଟିକେ ଲେଖିଲେ ମିଳିବ ମାର୍କ। ପିଲାମାନେ, ଧାଡ଼ି ଧାଡ଼ିରେ ରିପୋର୍ଟର ତମେ ଲେଖିବ। କୋଉଠି ଲେଖିଲ ପିଲାମାନେ? କୋଉଠି ଲେଖିଲ? ନ୍ୟୁଜ୍ ପେପର ନା କଳିଙ୍ଗ ନା କୋଉ ନ୍ୟୁଜ୍ ପେପର ପିଲାମାନେ? ଟାଇମ୍ ଅଫ୍ ଇଣ୍ଡିଆ କୋଉଠି ଲେଖିଲ ପିଲାମାନେ? କମେଣ୍ଟ କରିବ। ଓକେ, କୋଉଠି ଲେଖି ଟାଇମ୍ ଅଫ୍ ଇଣ୍ଡିଆ କୋଉଠି ଲେଖିଛ? ଓକେ ପିଲାମାନେ, ନୋଟ୍ ମେକିଂ କେମିତି କଲ? The central part of Africa, this live are the class strange people can sell the pygmies, none of the above 4 feet height. They are no, neither white nor black but of chocolate. ପିଲାମାନେ, ବଢ଼ିଆ ନୋଟ୍ ମେକିଂ ପଡ଼ିଥିଲା, ବଢ଼ିଆଟା ଗୋଟେ। ଓକେ, ବୁଝିକି ଲେଖିଛ ନ ପିରାମିକ୍। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ଯେମିତି ବୁଝେଇଲି ପିଲାମାନେ, ଦେଖ କେମିତି କରିଛ ନା, କେତେ ପିଲା ଭୁଲ କରନ୍ତି ନା କେମିତି କରିଛନ୍ତି। ତ ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି, ତ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବି। ଓକେ, କେମିତି ଗୋଟେ ମାର୍କ ମିଳିବ କହୁଥିଲି ଯେଉଁଟା। ପିଲାମାନେ, ଯେଉଁମାନେ ଭଲ କରିଛ ସେମାନେ ଭଲ ହିଁ ମାର୍କ ପାଇବ ପିଲାମାନେ, ଏଠି କିଛି ନାହିଁ। ପିଲାମାନେ, ତୁମେ ଭଲ କରିଛ ମୁଁ ଜାଣିଛି, ମୁଁ 100% କହୁଛି ତୁମେ ଭଲ କରିଥିବ। ଓକେ, ମୋ ଆଶା ଭରସା ସବୁ ଭାଙ୍ଗି ନଥିବ ତମେ। ଆଉ ରହିଲା ପିଲାମାନେ, ଯେଉଁଟା ରହିଲା ନୋଟ୍ ମେକିଂ। ପିଲା, ନୋଟ୍ ମେକିଂ ତ ତମେ କରିଛ, ଲାଷ୍ଟକୁ ଦେଖେଇ ଦେଉଛି ରୁହ। ନୋଟ୍ ମେକିଂ କ'ଣ ଦେଇଥିଲା? ବେଶୀ କ'ଣ ଦେଇଥିଲା ନା କ'ଣ ଦେଇଛି ପିଲାମାନେ? କ'ଣ ନୁହେଁ, first the central part of Africa ପିଲାମାନେ, ପ୍ରଥମ ପଏଣ୍ଟ ରହିଲା ନା, ଏଠୁ ହେଡ଼ଲାଇନ୍ ବାହାରିବ ନା ସେଣ୍ଟ୍ରାଲ ପାର୍ଟ ଅଫ୍ ଆଫ୍ରିକା। ପିଲାମାନେ, କ'ଣ ଦେବ? ହେଡ଼ିଂ ଯଦି ଦେଲ, ଏଠି ଦେଲ ନା the Africa, central part of Africa ଦେଲେ ଗୋଟେ ହେଇଯିବ। ଓକେ, ଗୋଟେ ସବ୍ ପଏଣ୍ଟ ପିଲାମାନେ ବାହାରିଗଲା ଏଠି। Live and class from strange people କୋଉଠି ନା the living of strange people cancel the pygmies, none କ'ଣ them of over 4 feet height ନା 4 ଫିଟ୍ ହାଇଟ୍ ଗୋଟେ ହେଡ଼ିଂ ରହିଲା ନା। ଯଦି ଆମେ ଦେଇପାରନ୍ତା ଗୋଟେ ହେଡ଼ଲାଇନ୍ ଦେବା ନା ଆଫ୍ରିକା ତା ବିଷୟରେ ଦିଆଯାଇଛି, ଆଫ୍ରିକା ନା ମନୁମାଇଜିଂ। ଓକେ, ଏମିତି ଦେଇଥିଲେ ବି ହେଇଥିବ। They are neither white nor black but his of the largest mouth. ପିଲାମାନେ, ତା ଫିଜିକାଲ ବିଷୟରେ ଦିଆଯାଇଛି, କ'ଣ ଦେଇପାରିବା ନା the physical of Africa, physical people of Africa ଏମିତି ଦେଲେ ବି ହେଇଯିବ। ଓକେ, ବୁଝ ବୁଝ, ଏମିତି ଲେଖ। କ'ଣ ଦେଇଛି? Have a face with a large mouth, their teeth is very strong, it is said the bite through a ball a lead. ପିଲାମାନେ, ଦେଇଛି ଦେଖୁଛ ନା କେମିତି ନା the pygmies live by the hunting and fishing. They have great skill with the bow of the them or end of their arrows. They live in the middle of forest, as these forests are to live on ground, so they make their people get into them will help to leader. This hunt are the most made of leaf of branches of tree. Branches of tree ମାନେ ରହୁଥିଲେ। ଆମେ ସେମିତି ଦେଇଛି ତ ଆରାମସେ ଲେଖିପାର। ତା ଲିଭିଂ ଦ ଆଫ୍ରିକାର ଲିଭିଂ ବିଙ୍ଗ ହିସାବରେ ଲେଖା ହେଉଛି। ଓକେ, ଏମିତି ଲେଖିଦେଲେ ବି ହେଇଯିବ। ତ ପିଲାମାନେ, ଆଜି ପାଇଁ ଏତିକି। ଓକେ, ଅଧା ଘଣ୍ଟା ହେଲା ଆମେ କ୍ଲାସ୍ କରୁଛେ ପିଲାମାନେ। ଓକେ, ଦେଖିନେଇଥିବ, ବାରମ୍ବାର ଦେଖ ପିଲାମାନେ, ବାରମ୍ବାର ଦେଖ, ଓକେ, ବୁଝ କ'ଣ କ'ଣ ମୁଁ ବୁଝେଇଛି। ତ ପିଲାମାନେ, ଏଇ ଯେଉଁ ରହିଲା 90% ରଖିଥିବ ପିଲାମାନେ, ଜାଣିଛି 90% ପିଲାମାନେ ଏଇଠି। ଓକେ, 90% ଅଧିକା ଭଲ ରହିବ ଜାଣିଛି। ଯଦି କରିପାରୁନ ନା 80 ପାଇବ ତ। ଓକେ, ଭଲସେ କରିଛ ନା, ଗ୍ରାଫ୍ ଚାର୍ଟ ଟିକେ ହେଲାନି ଯେଉଁ ବହୁତ କମେଣ୍ଟ ଥିଲା ନା, ଭଲ ହେଇଯିବ ପିଲାମାନେ, କିଛି ହେବନି। ଓକେ ପିଲାମାନେ, ଆଉ ଗୋଟେ ଲାଇଭ୍ କରିବା ଯେଉଁଟା ପୁରା ତୁମକୁ ବୁଝେଇବି କେମିତି ମାର୍କ ମୋର କ'ଣ ମିଳୁଛି। ଗୋଟେ ଖବର ଆସୁଥିଲା, ତ ତୁମକୁ ପୁରା ଡିଟେଲ୍ସ ବୁଝେଇବି। ଓକେ, ତ ଚ୍ୟାନେଲକୁ ଯିବା ଆଗରୁ ଟିକେ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବ, ଓକେ। ତମ ପାଇଁ ଭିଡ଼ିଓ ନେଇକି ଆସୁଛି ପିଲାମାନେ, ବହୁତ କଷ୍ଟ ଲାଗୁଛି। ଓକେ, ଡାଇରେକ୍ଟ ଆସୁ ଆସୁ ମୁଁ କ୍ୱେଶ୍ଚନ୍ କରୁଛି, ଓକେ, ଡାଇରେକ୍ଟ ଆସୁ ଆସୁ ତମେ। ତ ପିଲାମାନେ, ଆଜି ପାଇଁ ଏତିକି ପିଲାମାନେ ରହୁଛି, ଜୟ ହିନ୍ଦ।